ଗିରଫ ପରେ କୋର୍ଟ ଚାଲାଣ ହେଲେ ଆରଆଣ୍ଡବି ଡିଭିଜନ 5ର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଗତକାଲି ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଯନ୍ତ୍ରୀ ଶାରଦା ଗୌଡ଼ଙ୍କର ମୋଟ ସମ୍ପତ୍ତିର 132% ଆୟ ବହିର୍ଭୂତ ବୋଲି ଜାଣିପାରିଛି ଭିଜିଲାନ୍ସ। ଆଜି ଯନ୍ତ୍ରୀ ଶାରଦାଙ୍କୁ ଗିରଫ କରି ଡାକ୍ତରଖାନାରେ କୋଭିଡ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗିରଫ ପରେ କୋଭିଡ ଟେଷ୍ଟ କରାଯାଇଛି, ତାପରେ କୋର୍ଟ ଚାଲାଣ କରାଯାଇଛି। ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ସମ୍ପତ୍ତିର ଆକଳନ ଆଧାରରେ ଯାହା ଜାଣିବାକୁ ପାଇଛି ଯେ 132% ଆୟ ବହିର୍ଭୂତ ସମ୍ପତ୍ତି ଶାରଦାଙ୍କ ପାଖରେ ରହିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ପ୍ରଥମେ କୋଭିଡ ଟେଷ୍ଟ କରାଯାଇଥିଲା, ତାପରେ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ତରଫରୁ ଇଏ ହେଉଛି ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିଲା, ସେ ଆଧାରରେ ଶାରଦା ପ୍ରସାଦ ଗୌଡ଼ଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ମୋ ସହିତ। ଶକ୍ତିଧର, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତ 31 ତାରିଖ ଦିନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ R&B 5 division 5, ଯାହାକି ନିର୍ମାଣ ସୌଧରେ ଅଛି, ସେଇଥିର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କର ଏକକାଳୀନ ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କର ଗଙ୍ଗନଗର ଛକସ୍ଥିତ ସୁଇଟି କମ୍ପ୍ଲେକ୍ସ ଯୋଉ ପ୍ଲଟ ନମ୍ବର 49 ନିଜ ବାସଭବନ ସହିତ ଗଞ୍ଜାମ ଜିଲ୍ଲାର ସୋରଡ଼ା ଏବଂ ବଡ଼ଗଡ଼ ଏଭଳି 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା ଭିଜିଲାନ୍ସ ଡିଭିଜନ ପକ୍ଷରୁ। ଆଉ ତାଙ୍କର ଯାଞ୍ଚ ହେବା ପରେ ଯାହା ସମ୍ପତ୍ତି ସମ୍ପର୍କିତ ତଥ୍ୟ ହାସଲ କରିଥିଲା ଭିଜିଲାନ୍ସ, ପ୍ରାୟ 132% ସମ୍ପତ୍ତି ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଜଣାପଡ଼ିଥିଲା। ଆଉ ତାକୁ ନେଇକରି ବର୍ତ୍ତମାନ ପ୍ରାୟ 13 କୋଟି ପାଖାପାଖି ସମ୍ପତ୍ତିର ଠାବ କରିଥିଲା ଭିଜିଲାନ୍ସ ବିଭାଗ। ସେ ଭିତରେ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି, ଗଚ୍ଛିତ ଜମା ଟଙ୍କା ମଧ୍ୟ ରହିଛି, ବୀମା ଟଙ୍କା ବି ରହିଛି। ଏହା ସହିତ ଯୋଉ ସୁନା ଅଳଙ୍କାର ସହିତ କିଛି ନଗଦ ଟଙ୍କା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥିଲା। ଏସବୁର ଆକଳନ କରିବା ପରେ ଯେହେତୁ 132% ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ସ୍ପଷ୍ଟ ହୋଇପାରିଲା ବା ଜାଣିପାରିଲା ଭିଜିଲାନ୍ସ, ତାପରେ ଆଜି ସକାଳେ ତାଙ୍କୁ ଗିରଫ କରାଯାଇଛି ଶାରଦା ପ୍ରସାଦ ଗୌଡ଼ଙ୍କୁ ଏବଂ ଭୁବନେଶ୍ୱର ସ୍ଥିତ ଯୋଉ ଅଛି ଆଡିସନାଲ ସ୍ପେଶାଲ ଭିଜିଲାନ୍ସ ଜଜ୍ କୋର୍ଟକୁ ତାଙ୍କୁ ଚାଲାଣ କରାଯାଇଥିଲା ଏବଂ ସେଇଠି ତାଙ୍କର ଜାମିନ ଆବେଦନ ଖାରଜ ହେବା ପରେ ଆଜି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି।
ନିଶ୍ଚୟ ଶକ୍ତିଧର, ଯେତେବେଳେ ଏକକାଳୀନ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଥିଲେ ସେତେବେଳେ ସେ କହୁଥିଲେ କି ସେ ତାଙ୍କର କଷ୍ଟ ଅର୍ଜିତ ସମ୍ପତ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ଜାଣିପାରିଛି ଏବଂ 132% ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ବିଚାର ବିଭାଗ ହାଜତକୁ ପଠାଯାଇଛି। ଏମିତି ବାରମ୍ବାର ଘଟୁଛି। ଶାରଦା ପ୍ରସାଦ ଗୌଡ଼ କେବଳ ଗୋଟିଏ, ଏବଂ ଯଦି ଦେଖିବେ ଗତ କିଛି ଦିନ ହେଲାଣି ଭିଜିଲାନ୍ସ ଏମିତି ଅନେକ ସ୍ଥାନରେ ଚଢ଼ାଉ କରୁଛି ଏବଂ ଅନେକ ଜଣଙ୍କୁ ଗିରଫ ମଧ୍ୟ କଲାଣି। ଆଗକୁ ଇଏ ପ୍ରୋସେସ୍ ଆହୁରି ଜାରି ରହିବ ଏବଂ କିଛି ମାତ୍ରାରେ ଏ ଯେଉଁ ଲାଞ୍ଚ କାରବାରରେ ରୋକ ଲାଗିବ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ଯେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଦୁର୍ନୀତି ଖୋର ଯେଉଁମାନେ ଅଛନ୍ତି, ଅଧିକାରୀ ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ସେମାନଙ୍କୁ ଆଦୌ ଗ୍ରହଣ କରାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାର ତାକୁ ଆଧାର କରିକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ମଧ୍ୟ ସକ୍ରିୟ ହୋଇ ଉଠିଛି। କେବଳ ଏଇ ଗୋଟିଏ ଘଟଣା ନୁହଁ, ବର୍ତ୍ତମାନ ଆପଣ ଦେଖିବେ ଗତ 15 ଦିନ ଭିତରେ ଶିକ୍ଷକ, ଅଧ୍ୟାପକ ଏବଂ ଯନ୍ତ୍ରୀ ଏଇ ସମସ୍ତେ ବର୍ତ୍ତମାନ ଜାଲରେ ପଡ଼ିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସମସ୍ତେ ହେଉଛନ୍ତି କୋଟିପତି। ସେ ହିନ୍ଦୀ ଶିକ୍ଷକ ହୁଅନ୍ତୁ ବା ଶିକ୍ଷକ ଅଧ୍ୟାପକ ହୁଅନ୍ତୁ ବା ଯନ୍ତ୍ରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଯେତେ ଜଣ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ, ସେ ସେଲ୍ ହଉ ବା ଡିଭିଜନ, ସମସ୍ତେ ହେଉଛନ୍ତି କୋଟିପତି। ତ ନିହାତି ଭାବେ ଏମାନଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ, ସେଥିପାଇଁ ସକ୍ରିୟ ଉଠିଛି।
ନିଶ୍ଚୟ ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଇଏ ଏକ ଛାଟ ଏବଂ ଇଏ ଏକ ତାଗିଦ, କାରଣ ଜିରୋ ଟଲରାନ୍ସ ପଲିସି ଭିତରେ, ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ପଲିସି ଭିତରେ ଏସବୁ ଆସୁଛି ଏବଂ ଟ୍ରାନ୍ସପରେନ୍ସିକୁ ଯେଭଳି ଭାବରେ 5T ସରକାର ଗୁରୁତ୍ୱ ଦେଉଛନ୍ତି, ଇଏ ହେଉଛି ତାର ଏକ ପ୍ରତିଫଳନ।
ଆଉ ଏଇ ଯୋଉ ଧାରା ଜାରି ରହିଛି, ଏହା ଆଗକୁ ମଧ୍ୟ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ।